ଲବ ହାଁସଦା ମତେ ଠକିଛି ଆଉ ମତେ ଆଜି ମା ବନେଇ ଦେଇଛି, ତେଣୁ ସେ ଆତ୍ମହତ୍ୟା କଲା।
ଶଳା ବୁଢା, ତୁ ଯାଇଥିଲୁ ବୋଧେ ଏ ସଲା ମୁର୍ମୁ ଯେତେବେଳେ ମରିଗଲା, ତାର ପୋଷ୍ଟମର୍ଟମ କରତେ ଯାଇଥିଲୁ ଆଉ ତା ପେଟରେ ଛୁଆ ହେଇଥିଲା ବୋଲି ଦେଖିଲୁ ନା ବେ ଭଡୁଆ ବୁଢା? ବେ ସେ ସଲା ମୁର୍ମୁର ଫ୍ୟାମିଲି କାନ୍ଦୁଛୁ ଚୁଙ୍ଗା, ତା ଭଉଣୀ, ତା ବାପା ମା କାନ୍ଦୁଛୁ କି ମୋ ଝିଅ ମରିଗଲା, କେମିତି ମୁଁ ନ୍ୟାୟ ପାଇମି, କେମିତି କଣ ଏମିତି ଅସୁବିଧା ହେଲା, ବଢିଲା ଝିଅ ଗୋଟେ ତାଙ୍କ ଜୀବନଟା ଚାଲିଗଲା। ପବ୍ଲିକ, ଆଜି ଏମିତି ଗୋଟେ ଟପିକ ଯେଟା କି ବହୁତ ନିନ୍ଦନୀୟ, କାରଣ ଗୋଟେ ବାପା ମାର ଗୋଟେ ବଢିଲା ଝିଅ ଯେ କି ଆତ୍ମହତ୍ୟା କରିଛି, ସେ ଆତ୍ମହତ୍ୟାକୁ କିଛି ଲୋକ ମାନେ ଏଇ ଭଡୁଆଟା, ଏଇ ଭଡୁଆ ବୁଢା କେମିତି କି ପ୍ରେଜେନ୍ସ କରୁଛୁ, ଟିକେ ଆପଣ ଦେଖନ୍ତୁ।
ତମେ କାହିଁ ତାକୁ ପ୍ରେମ କରୁଛ? କଣ ସେ ହାଁସଦା ଆଦିବାସୀ ଲୋକଟା କଣ ଏତେ ସୁନ୍ଦର ଲାଗିଲା ଯେ ସେ ବାଙ୍ଗାଲୋର ଟୋକି ତାକୁ ତୁ ପ୍ରେମ କଲୁ ନା ତା ଟୋକାକୁ ପ୍ରେମ କରୁଥିଲୁ ତୁ? ଯୋଉ ସାରା ବିଶ୍ୱ ବୁଲିକିରି ଫଟୋ ଉଠେଇ କୋଟି କୋଟି ଟଙ୍କା ୟୁଟ୍ୟୁବରୁ ଆଦାୟ କରିଥିଲା।
କଣ କହିଲୁ ଏ ବୁଢା? ୟୁଟ୍ୟୁବରୁ କୋଟି କୋଟି ଟଙ୍କା ଆଦାୟ କରୁଥିଲା ଲବ ଫଟୋ ଉଠେଇକି। ତ ଗାଣ୍ଡିର କେତେ ପାଣି କହ ତ? ତମ ଘର କର ତ ଏରିଆଟାକୁ ଭିଡିଓ କରିକି ଗୋଟେ ୟୁଟ୍ୟୁବରେ ଛାଡ଼ ତ, କେତେ ସମୟ ଲାଗିବ ଥରେ ଦେଖିବୁ ତ। ଆଦାୟ କରୁଥିଲା। ୟୁଟ୍ୟୁବରେ ଭିଡିଓ ବନେଇବା ନା ଏତେ ସହଜ କଥା ନୁହଁ ଭାଇ, ମେହନତ ଲାଗେ। ତାର ଭିଡିଓ ସୁଟ, ସ୍କ୍ରିପ୍ଟ, ଏଡିଟ ଅଛି ନା ଖାଲି ଭିଡିଓ ଛାଡ଼ିଦବା? ବହୁତ କଲା ଭଳିଆ।
इसकी माँ का भोला चेहरा।
ଯେ ଲବ ହାଁସଦା ମତେ ଠକିଛି ଆଉ ମତେ ଆଜି ମା ବନେଇ ଦେଇଛି, ତେଣୁ ସେ ଆତ୍ମହତ୍ୟା କଲା।
ସତ କହ ବୁଢା, ତୁ ସେ ଯାଇଥିଲୁ ଯୋଉଠି ବାଙ୍ଗାଲୋରର ସେ ଯୋଉ ସଲାଇ ମୁର୍ମୁ ମରିଥିଲା ଯୋଉ ଘର, ଆଉ ଯୋଉଠି ତାକୁ ପୋଷ୍ଟମର୍ଟମ କରାହେଇଛି, ତୁ ପୋଷ୍ଟମର୍ଟମ ଟା କରିଥିଲୁ ଆଉ ତା ପେଟରେ ଛୁଆ ଥିଲା ତୁ ଦେଖିଥିଲୁ। ତୁ କେମିତି ଜାଣିଲୁ ତାହେଲେ ସେ ମା ହେଇଥିଲା ବୋଲି? ଆଉ ସେ ମା କରିଥିଲା କେବଳ ଲବ ବୋଲି? ପୋଲିସ ଇନଭେଷ୍ଟିଗେସନ କରିବ ନା, କେମିତି କଣ ମରିଲା, କେମିତି କଣ ହେଇଥିଲା, କଣ ପାଇଁ ଇଏ ମଲା। କିନ୍ତୁ ତୁ ଓଡ଼ିଶାରେ ରହିକି ସେତେ ବାଟ, ତୋର ନେଟୱାର୍କ ଏତେ, ତୋର ସ୍ପିଡ ସେତେ ପର୍ଯ୍ୟନ୍ତ ଯାଇକି ତୁ ଜାଣି ନଉଛୁ।
ତା ଟଙ୍କା ଦେଖିକି ତୁ ଏମିତି ହେଇଗଲୁ ଯେ ତୋର ଦେହଟାକୁ ପୁରା ତାକୁ ବିକିଦେଲୁ। ତେଣୁ ହାଁସଦା ବି ଗୋଟେ ଭାଡୁଆ ଆଉ ତୁ ଗୋଟେ ରାଣ୍ଡିଟା।
ମାନେ ତମର ବୟସ ଅନୁସାରେ ତମେ ଯୋଉ ୱାର୍ଡ ସବୁ ୟୁଜ କରୁଛ ନା ଏ ଝିଅ ପ୍ରତି, ବହୁତ କଦର୍ଯ୍ୟ। କାହିଁକି ନା ଏ ଝିଅଟା ତମ ଝିଅ ବୟସର ହେଇଥିବ, ତା ବିଷୟରେ ଟୋଟାଲି ନ ଜାଣିକି ଏତେ ବଡ ୱାର୍ଡ କହିବା କେତେ ଦୂର ଠିକ ଆଜ୍ଞା?
ତେଣୁ ଲବ ହାଁସଦା ଏମିତି ଯୋଉ ବୁଲୁଛି ଭାରତ ବର୍ଷରେ ପ୍ରତି କୋଣ ଅନୁକୋଣରେ ଗୋଟେ ଗୋଟେ ମାଇପ ରଖିଛି।
ଭାରତ ବର୍ଷରେ କୋଣ ଅନୁକୋଣରେ ଗୋଟେ ଗୋଟେ ମାଇପ ରଖିଛି। ତାହେଲେ ଓଡ଼ିଶାରେ ତ ମୟୂରଭଞ୍ଜ ତ ଗୋଟେ ମାଇପ ରହିଗଲା। ଆଉ କିଛି ଦିନ ସେ ଯାଇଥିଲା ସେ କଟକ ଭୁବନେଶ୍ୱର ଆଡେ, ତ ମାଇକିନାକୁ ରଖିଦେଇଛି କି ବୁଢା? ନହେଲେ ତୁ ଏତେ ଗ୍ୟାରେଣ୍ଟି ଦେଇ କେମିତି କହିପାରୁଛୁ? ଆଉ ତ ଏତେ ଗରମ କଣ ପାଇଁ ତ ମାଇକିନାକୁ
ସେଭଳି ଗୋଟେ ଅନାର୍ଯ୍ୟକୁ ରାଜରାସ୍ତାରେ ଛିଡା କରି ଇଟା ପଥର ମାରିକି ମାରିଦେବା ଦରକାର।
ହଉ, ସେ ଯୋଉ କାମଟା କଲା ତ କହିଦେଲୁ କି ରାସ୍ତା ଉପରେ ଇଟା ଫୋପାଡିକି ତାର ମାରିଦବା କଥା। ତୁ ଯୋଉ ବୁଢା ଆଉ କାହାର ଝିଅକୁ ତା ବିଷୟରେ ନ ଜାଣିକି ତାର ଚରିତ୍ର ବିଷୟରେ ଏତେ ବଡ ବଡ କଥା କହୁଛୁ, ତତେ କଣ କରିବା ଦରକାର? ପବ୍ଲିକ, ତମେ ମାନେ ହିଁ କହିବ କମେଣ୍ଟରେ। ହଉ, ମୁଁ ତ ଗୋଟେ ବଢିଆ କଥାଟା କହିଲ, ଓଡିଶା ପୁଲିସ ଲବ ହାଁସଦାକୁ ଗିରଫ କରିଛି ଆଉ ତାକୁ ଫାଶୀ ଦେଇଦେବା କଥା।
ଓଡ଼ିଶା ପୋଲିସ ଯୋଉ ଗିରଫ କରିଛି ତାକୁ ଜେଲ ପଠେଇବା ଦରକାର, ତାକୁ ଫାଶୀ ଦେଇଦେବା ଦରକାର।
ଏ ମଉସା, ତୁ ଶଳା ଭାଙ୍ଗ ଖାଇ ଦେଇଛୁ ନା ଦେଶୀ ମଦ ଖାଇ ଦେଇଛୁ ବେ? ଓଡିଶା ପୁଲିସ କେତେ ଲବ ହାଁସଦାକୁ ଗିରଫ କଲା? ମେଣ୍ଟାଲ ଫେଣ୍ଟାଲ ହେଇଯାଇଛୁ କି? ଯାହା ତାହା ମନକୁ ଯାହା ହେଲା ବୁଢା କହିବ।
खत्म, bye bye, tata.
Wait, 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 କଣ କହିଲ ମଉସା?
ତ କଣ ସେ ହାଁସଦା ଆଦିବାସୀ ଲୋକଟା କଣ ଏତେ ସୁନ୍ଦର ଲାଗିଲା ଯେ
ସାନ୍ତାଳ ଲୋକ କଣ ମଣିଷ ନୁହନ୍ତି କି? ଜୀବନ କରିଛୁ କଣ? ଆଉ ତୁ ଗୋଟେ ଟ୍ରାଇବାଲ କମ୍ୟୁନିଟି କି ତୁ ଗୋଟେ ହୀନ ଦୃଷ୍ଟିରେ ଦେଖୁଛୁ। ତୁ କୋଉ ଭଳିଆ ମଣିଷ ବେ? ତୁ କୋଉ ଭଳିଆ ମଣିଷ କହ? ଆଦିବାସୀ ଲୋକ ମଣିଷ ନୁହନ୍ତି? ତାଙ୍କୁ ପୁରା ଲୋ ଲେବୁଲ ଦେଖୁଛୁ ତୁ। ତୁ ଆସି ସମାଜସେବୀ, ସମାଜ ପାଇଁ କଥା ଉଠେଇତେ ଆସିଛୁ। ଗୋଟେ ଝିଅକୁ ଇଜ୍ଜତ ଦେଇ ଶିଖିନୁ ତୁ। ଓଡିଶାର ନାଁ ତୁ ଉପରକୁ ଉଠଉଛୁ, ଆଉ ସବୁ ନାଁ ତଳକୁ ପକଉଛନ୍ତି। ଭଡୁଆ ବୁଢା। ପରିଶେଷ ଏତିକି କହିବି, କାହା ବିଷୟରେ ନ ଜାଣିବା ଆଗରୁ ତାଙ୍କ ବିଷୟରେ ମନ୍ତବ୍ୟ ବହୁତ ବଡ ବଡ ଦବା ସବୁଠାରୁ ଭୁଲ। ଲବ ହାଁସଦା କଣ କରିଛି, କୋଉଠି କଣ ଭୁଲ କରିଛି, କୋଉଠି କଣ ଠିକ କରିଛି, ପୋଲିସ ସେଟା ଇନଭେଷ୍ଟିଗେସନ କରିବ, ପ୍ରଶାସନ ଅଛି ବୁଝିବ, ନ୍ୟୁଜ ବାଲା ସେଟାକୁ ଡେସ୍କ୍ରାଇବ କରିବେ, ଭଲ ଭଲ ନ୍ୟୁଜ ବାଲା। ଏ ଛୋଡା ନ୍ୟୁଜ ବାଲା ପାଞ୍ଚ ପଇସାର ନୁହଁ, କାହିଁକି ନା ଇଏ ମାନେ ଯାହା ତାହାକୁ ଧରି ଆଣିକି ଏମାନେ ବାଇଟ୍ ନେଇ ନେଉଛନ୍ତି ମନ ଇଚ୍ଛା, କାହିଁକିନା ସେମାନଙ୍କୁ ଦରକାର ଟପିକ ଆଉ ଭ୍ୟୁଜ ଦରକାର। କାହିଁକିନା ଏମାନେ ମନ ଇଚ୍ଛା ମାନେ କାହାକୁ ଟ୍ରୋଲ କରିଦେଇ ପାରନ୍ତି, କାହାକୁ ଖରାପ କହିଦେଇ ପାରନ୍ତି ମନ ଇଚ୍ଛା। ଯେମିତି ଏ ବୁଢା କହିଲା ଲବ ହାଁସଦା, ଓଡିଶା ପୋଲିସ ଧରି ସାରିଲାଣି ଲବ ହାଁସଦାକୁ, ଆଉ ସେ ଝିଅଟା ପୁରା ପ୍ରେଗନେଣ୍ଟ ଥିଲା, ଆଉ ସେ ଝିଅଟାକୁ ରାଣ୍ଡି ଫାଣ୍ଡି କହିଲାନି। ମାନେ ବୁଢାର ମୁଣ୍ଡର କିଛି ନାହିଁ ଆଉ ଆର କିଛି ଡର ବି ନାହିଁ କି ଇଏ ମୋର କଣ କରିବ, କାହିଁକିନା ଗୋଟେ ଆଦିବାସୀ କମ୍ୟୁନିଟିକୁ ଇଏ ଯୋଉ ପ୍ରକାର ୱାର୍ଡ ୟୁଜ କରୁଛୁ, ତ ଆଙ୍କ ମୁଣ୍ଡରେ କିଛି ନାହିଁ। ବାକି ଯୋଉ ପବ୍ଲିକ ମାନେ ଦେଖୁଛନ୍ତି, ତ ଟିକେ ଧୈର୍ଯ୍ୟ ଧରିକି ରହିଯାଅ। ତ ଯୋଉ ଦର୍ଶକ ମାନେ ଦେଖୁଛନ୍ତି, ଯୋଉ ଭିଉଅର୍ସ ମାନେ ଦେଖୁଛନ୍ତି, ସେମାନେ କହିବେ କି ୱେଟ୍ କର, ଲବ ହାଁସଦା ତ ତାର ଓପିନିଅନ ତ ରଖିବ, ଆଉ ସେ ପ୍ରୁଫ ସହିତ ଆସିବ ବୋଲିକା ତାର ତା ସୋସିଆଲ ମିଡିଆରେ ହିଁ କହୁଛି। ତାପରେ ରହିଲା ଆମ ଓଡିଶା ପୋଲିସ କି ପ୍ରଶାସନ, ସେମାନଙ୍କ ଉପରେ ବି କିଛି ଦାୟିତ୍ୱ ଅଛି ନା ନାହିଁ? ସେମାନେ ତାଙ୍କର କାର୍ଯ୍ୟ ବହୁତ ଭଲ ଭାବରେ ନିର୍ବାହ କରିବେ, ଏତିକି ମୋର ଆଶା। ଆଉ ବହୁତ ଜଣ ଆସି କହିବେ କି ଲବ ହାଁସଦା ରାଣ୍ଡୁଆଟା ଆଗ ବାହା ହେଇଥିଲା, କାହିଁ କହିଲାନି, ଇଏ କଲାନି, ସେ କଲାନି। ତ ଆଗକୁ ଆଉ ଗୋଟେ ଭିଡିଓ ଆସୁଛି, ଆଉ ସେ ଭିଡିଓରେ ପୁରା ବଢିଆ ଡେସ୍କ୍ରାଇବ କରୁଛି, ଭଲସେ ଦେଖିବେ। ଆଉ ଆଜିକା ଭିଡିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ପାରୁଛନ୍ତି ନିଜ ସାଙ୍ଗସାଥି ମାନଙ୍କ ସହିତ ଟିକେ ସେୟାର କରନ୍ତୁ, କାହିଁକି ନା ଭାଇକୁ ଟିକେ ସପୋର୍ଟ ଦରକାର ଆଗକୁ ବଢିବା ପାଇଁ। 200 300 ଭ୍ୟୁଜ ଯାଉଛୁ, ତଥାପି ଭିଡିଓ ବନଉଛୁ ରାତି ଉଜାଗର ହେଇକି। ଦେଖିପାରୁଥିବେ ଟାଇମ। ଏତିକି ଟିକେ ସପୋର୍ଟ ରଖନ୍ତୁ, ଆପଣଙ୍କ ଛୋଟିଆ ସପୋର୍ଟ ମତେ ଟିକେ ଇନଫ୍ଲୁଏନ୍ସ କରିବ ଆଗକୁ ଯିବା ପାଇଁ। ମୁଁ କେବେ ଭୁଲକୁ ସପୋର୍ଟ କରେନି। ଯଦି ଲବ ହାଁସଦା ଗିଲ୍ଟି ହେଇଥିବେ ତ ନିହାତି ଭାବରେ ସେ ଦଣ୍ଡ ପାଇବା ଦରକାର। ରହୁଛି, ଜୟ ଜଗନ୍ନାଥ।